ଓ ପୂର୍ଣ୍ଣତଃ ଭୋଗବାଦୀ ଜୀବନର ପରିଣାମ ଦୁଃଖଦାୟୀ ହିଁ ହୋଇଥାଏ। ଆମେ ଆଧ୍ୟାତ୍ମିକ ଏବଂ ଭୌତିକ ସମୃଦ୍ଧିର ସମ୍ମିଶ୍ରିତ ମାର୍ଗକୁ ବୁଝିବା ଏବଂ ତା ଉପରେ ଚାଲିବା, ତାହେଲେ ମାନବ ଜୀବନର ପ୍ରକୃତ ଆନନ୍ଦ ପ୍ରାପ୍ତ କରିପାରିବା। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଆଧ୍ୟାତ୍ମବାଦୀ ଭୌତିକତା ଆପଣାଯାଉ। ପୁସ୍ତକର ପରିଚୟ। ଆଜି ମଣିଷ ଭୌତିକତାର ଦୌଡ଼ରେ ସାମିଲ ହୋଇସାରିଛି। ଜୀବନରେ ଅଧିକରୁ ଅଧିକ ସୁଖ ଏବଂ ବୈଭବକୁ ଜୀବନର ଉଦ୍ଦେଶ୍ୟ ଭାବିବାକୁ ଲାଗିଛି। କିନ୍ତୁ ମାନବ ଜୀବନର ଉଦ୍ଦେଶ୍ୟ କେବଳ ଧନ ଉପାର୍ଜନ କରିବା ଏବଂ ସାଂସାରିକ ସୁଖ ପ୍ରାପ୍ତ କରିବା ନୁହେଁ, ବରଂ ମାନବୀୟ ଗୁଣଗୁଡ଼ିକର ବିକାଶ କରି ସ୍ୱୟଂ ତଥା ସମସ୍ତ ମାନବ ସମାଜର କଲ୍ୟାଣ କାର୍ଯ୍ୟ କରିବା ପାଇଁ ଅଟେ। ଆଜି ଆବଶ୍ୟକତା ଅଛି ଯେ ଆମେ ଭୌତିକ ମାନ୍ୟତା ଗୁଡ଼ିକରୁ ବାହାରକୁ ଆସି ବିବେକଶୀଳ ମନୁଷ୍ୟ ହେବା, ନିଜ ଦୃଷ୍ଟିକୋଣକୁ ପରିଷ୍କାର କରିବା। ଦାର୍ଶନିକ ବୁଦ୍ଧିର ବିକାଶ ନ କରି ମାନବୀୟ ପ୍ରଗତି ସମ୍ଭବ ହୋଇପାରିବ ନାହିଁ। ଏଣୁ ଆମକୁ ଆଧ୍ୟାତ୍ମିକ ଏବଂ ଭୌତିକ ସମୃଦ୍ଧିର ସମ୍ମିଶ୍ରିତ ମାର୍ଗକୁ ବୁଝି ସେଥିରେ ଚାଲିବାର ଅଛି। ତେବେ ଯାଇ ମାନବ ଜୀବନର ପ୍ରକୃତ ଆନନ୍ଦ ପ୍ରାପ୍ତ କରିପାରିବା। ଏହି ମାର୍ଗ ଭାରତୀୟ ପରମ୍ପରାରେ ଆମ ଋଷିମୁନିମାନଙ୍କ ଦ୍ୱାରା ବୁଝାଯାଇଛି ଏବଂ ଏଥିରେ ମାନବ ଜୀବନର କଲ୍ୟାଣ ସମ୍ଭବ। ପ୍ରସ୍ତୁତ ପୁସ୍ତକର ଲେଖକ ବହୁତ ହିଁ ବୈଜ୍ଞାନିକ ଏବଂ ସରଳ ଉପାୟରେ ବୁଝାଇଛନ୍ତି ଯେ କିପରି ମନୁଷ୍ୟ ଜୀବନରେ ଭୌତିକତା ଏବଂ ଆଧ୍ୟାତ୍ମର ଉଚିତ ସମନ୍ୱୟର ଆବଶ୍ୟକତା ରହିଛି। ପୁସ୍ତକର କିଛି ଅଂଶ। ଭୌତିକବାଦୀ ହେବାର ସବୁଠାରୁ ବଡ଼ ଦଣ୍ଡ ଏହା ଅଟେ ଯେ ଈଶ୍ୱରଙ୍କ ପ୍ରତି ମନୁଷ୍ୟର ଆସ୍ଥା ଶିଥିଳ ହୋଇଯାଏ। ଭୌତିକବାଦୀ ଏବଂ ଈଶ୍ୱରବାଦୀ ପରସ୍ପର ବିରୋଧୀ ଅଟନ୍ତି। ନିଶ୍ଚିତ ଏହା ଅଟେ ଯେ ଯିଏ ଭୌତିକବାଦୀ ହେବ, ତାହାର ଦୃଷ୍ଟି ସଂସାର ପର୍ଯ୍ୟନ୍ତ ହିଁ ସୀମିତ ରହିବ ଏବଂ ଯିଏ ଈଶ୍ୱରବାଦୀ ଅଟେ, ତାହାର ଦୃଷ୍ଟି ସଂସାର ପର୍ଯ୍ୟନ୍ତ ସୀମିତ ନ ରହି ଲୋକ ପରଲୋକ, ପାପ ପୁଣ୍ୟ, ଆତ୍ମା ଓ ପରମାତ୍ମା ପର୍ଯ୍ୟନ୍ତ ହିଁ ଯିବ। ଆଧ୍ୟାତ୍ମ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ସାଧନା ଏତେ ସାମର୍ଥ୍ୟ ତଥା ସାମର୍ଥ୍ୟବାନ, ପ୍ରଭାବଶାଳୀ ଅଟେ ଯେ ତାହାଦ୍ୱାରା ଭୌତିକ ବିଜ୍ଞାନଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ସଫଳତା ଉପଲବ୍ଧ କରାଯାଇପାରିବ। ଆମ ଦେଶରେ ଅନେକ ଋଷି ମହର୍ଷି, ସନ୍ଥ, ମହାତ୍ମା, ଯୋଗୀ, ଯତୀଙ୍କର ଜୀବନ ଏହାର ପ୍ରମାଣ ଅଟେ। ବିନା ସାଧନାରେ ଆଜିଠାରୁ ହଜାର ହଜାର ବର୍ଷ ପୂର୍ବରୁ ଅନ୍ତରୀକ୍ଷ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଆଦିଙ୍କ ସମ୍ବନ୍ଧରେ ଅନେକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଖୋଜି ବାହାର କରିଥିଲେ। ଅନେକ ବିଦ୍ୟା, କଳା କୌଶଳ, ଜ୍ଞାନ ବିଜ୍ଞାନ ବିଷୟରେ ତାଙ୍କର ଗତି ଅସାଧାରଣ ଥିଲା। ଆମର ଦୁଃଖପୂର୍ଣ୍ଣ ପରିସ୍ଥିତି ଗୁଡ଼ିକର ଉତ୍ତରଦାୟିତ୍ୱ ଆମର ଏକମାତ୍ର ଭୌତିକବାଦୀ ଦୃଷ୍ଟିକୋଣ ଉପରେ ଅଛି। ଯଦି ଆମେ ନିଜର ଦୃଷ୍ଟିକୋଣର ପରିବର୍ତ୍ତନ କରି ତାହାକୁ ତିଳେ ମାତ୍ର ମଧ୍ୟ ଆଧ୍ୟାତ୍ମିକ ବନାଇ ପାରିବା, ତାହେଲେ ବହୁତ ପରିମାଣରେ ଆମର ଏହି ଦୁଃଖଦ ସ୍ଥିତି ବଦଳି ପାରିବ। ଆତ୍ମାକୁ ଅପେକ୍ଷା କରିଚାଲିଲେ ଭୌତିକ ସମ୍ପଦ କେବେ ମଧ୍ୟ ଆମର ସମସ୍ୟାର ସମାଧାନ କରିପାରିବ ନାହିଁ। ଶାଶ୍ୱତ ସୁଖପ୍ରାପ୍ତି ଅଥବା ଜୀବନର ଲକ୍ଷ୍ୟର ସିଦ୍ଧି ଗୋଟିଏ ମାର୍ଗରେ ସମ୍ଭବ ଏବଂ ସେହି ମାର୍ଗର ଆଧ୍ୟାତ୍ମିକ ଜୀବନ ପଦ୍ଧତି ଅଟେ। ଏହି ପୁଣ୍ୟ ପଥର ଅବଲମ୍ବନ ନକରି ନିସ୍ତାର ପାଇବା କଠିନ ଅଟେ। ପୁସ୍ତକର କିଛି ବିନ୍ଦୁ। ଭୌତିକ ହିଁ ନୁହେଁ, ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ଆବଶ୍ୟକ। ଆଧ୍ୟାତ୍ମ୍ୟ ସମସ୍ତ ସମସ୍ୟାର ଏକମାତ୍ର ସମାଧାନ। ଆଧ୍ୟାତ୍ମିକ ଜୀବନ ଏହିପରି ଜିଅନ୍ତୁ। ଆତ୍ମଶୋଧନ ଆଧ୍ୟାତ୍ମର ଶ୍ରୀଗଣେଶ। ଆଧ୍ୟାତ୍ମିକ ଆଦର୍ଶର ମୂର୍ତ୍ତିମାନ ଦେବତା ଭଗବାନ ଶିବ। ଲେଖକଙ୍କ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମିକବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜକ, ଯିଏ ୩୨୦୦ରୁ ଅଧିକ ପୁସ୍ତକ ଲେଖିଛନ୍ତି।